ମନ ଜିଣୁଛି ମୋହନ ସରକାର। ଧୀରେ ଧୀରେ କମୁଛି ନବୀନଙ୍କ କ୍ରେଜ୍। ମୋ ସରକାର ଏବେ ଆମ ସରକାର। ରାଜ୍ୟରେ ବିଜେପି ସରକାର ଶପଥ ନେବାକୁ 15 ଦିନ ପୂରିବାକୁ ଯାଉଛି। ଆଉ ଗଲା 10-12 ଦିନ ଭିତରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାର୍ଯ୍ୟକଳାପକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ସପ୍ତାହେ ଭିତରେ ଲକ୍ଷେ ଲୋକଙ୍କୁ ଭେଟିବାଠାରୁ ନେଇ ଦିନକୁ 2 ଘଣ୍ଟା ଅଭିଯୋଗ ଶୁଣାଣି ନିଷ୍ପତ୍ତି ପର୍ଯ୍ୟନ୍ତ ସବୁକିଛି ଅତି ସତର୍କତାର ସହ କରାଯାଉଛି, ଯେମିତି ନୂଆ ସରକାର ଲୋକଙ୍କ ଆସ୍ଥା ଜିତିପାରିବ। ଓଡ଼ିଆ ଅସ୍ମିତା ସୁରକ୍ଷାର ଜିମାଦାରୀ ନେଇଥିବା ବିଜେପି ଏହି ଦେଢ଼ ସପ୍ତାହ ମଧ୍ୟରେ ଲୋକପ୍ରିୟତା ହାସଲ କରିବା ସହ ଲୋକଙ୍କ ବିଶ୍ୱାସ ଜିତିବାରେ ବିଲକୁଲ ପଛରେ ପଡ଼ିନି। ଭାଙ୍ଗିଛି ବର୍ଷ ବର୍ଷର ପରମ୍ପରା, ଗଢ଼ା ହୋଇଛି ନୂଆ ଇତିହାସ। ଅଧିକାରୀଙ୍କ ପାଖକୁ ସରକାର ନୁହନ୍ତି, ସରକାର ପାଖକୁ ଆସୁଛନ୍ତି ଅଧିକାରୀ। ମନ୍ତ୍ରୀଙ୍କ ଦପ୍ତରକୁ ଯାଉଛି ଫାଇଲ, ସଚିବଙ୍କ ପୂର୍ବରୁ ତନଖି କରୁଛନ୍ତି ମନ୍ତ୍ରୀ। ଲୋକଙ୍କ ସରକାର ଲୋକଙ୍କ ବିଶ୍ୱାସ ଜିତିବାକୁ କୌଣସି ଅବସର ହାତଛଡ଼ା କରୁନାହାନ୍ତି। ଗଲା କିଛି ଦିନ ଭିତରେ ମୋହନ ସରକାର ନେଇଥିବା ଏମିତି କିଛି ନିଷ୍ପତ୍ତି ହିଁ ରାଜ୍ୟବାସୀଙ୍କୁ ନୂଆ ସରକାର ଉପରେ ଭରସା ଓ ବିଶ୍ୱାସ କରିବାକୁ ବାଧ୍ୟ କରୁଛି। ସରକାର ଶପଥ ନେବା ପରେ ପରେ କ୍ୟାବିନେଟ୍ ବସି ପ୍ରଥମେ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲା ହେବା ଓ ଶୃଙ୍ଖଳିତ ଭାବେ ଶ୍ରୀଜୀଉଙ୍କ ଦର୍ଶନ ବୋଧହୁଏ ଓଡ଼ିଆ ଅସ୍ମିତାର ମୂଳଦୁଆ ପକାଇବାରେ ସଫଳ ହୋଇଛି। ସୁରକ୍ଷିତ ଓ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ସ୍ନାନଯାତ୍ରା ସମ୍ପନ୍ନଠାରୁ ନେଇ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବାକୁ ମୋହନ ସରକାର ନେବାକୁ ଯାଉଥିବା ନିଷ୍ପତ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବିଜେପି ସରକାର ଉପରେ ବର୍ଷ ବର୍ଷ ପର୍ଯ୍ୟନ୍ତ ଅନ୍ଧ ଭାବେ ବିଶ୍ୱାସ ଜନ୍ମାଇବାରେ କୌଣସି ବିଫଳତା ପାଇବନି। ଜନ୍ମମାଟିକୁ ଗସ୍ତ ଅବସରରେ ପ୍ରସିଦ୍ଧ ମା ତାରିଣୀ ପୀଠକୁ 50 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ହକି ଇଣ୍ଡିଆ ସହଭାଗିତାରେ ଓଡ଼ିଶା ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ପ୍ରାୟୋଜକ ରହିବାର ନିଷ୍ପତ୍ତି ବି ନିଆଯାଇଛି। ପ୍ରତିଦିନ ଲୋକଙ୍କ ଅଭିଯୋଗ ଶୁଣିବା ମୋହନ ସରକାରକୁ ଆହୁରି ଲୋକାଭିମୁଖୀ କରାଇବ। ବଡ଼ କଥା ହେଲା, ନୂଆ ସରକାର ନାଁ ନେବାକୁ କୌଣସି କାମ କଲା ଭଳି ଲାଗୁନାହିଁ, ବରଂ ଗୋଟିଏ ଜନମଙ୍ଗଳକାରୀ ରାଜ୍ୟରେ ଲୋକଙ୍କ ସରକାର ଯାହା କରିବା କଥା ତାହା ହିଁ ଚାଲୁଛି। ପ୍ରତିଦିନ ମୁଖ୍ୟ ଶାସନ ସଚିବଙ୍କ ପ୍ରତିକ୍ରିୟା ମିଳୁଛି, ମନ୍ତ୍ରୀମାନେ ମିଡିଆରେ ବାଇଟ୍ ଦେଉଛନ୍ତି, ଗଣମାଧ୍ୟମ ଲୋକସଭା ଭବନ ଭିତରେ ରିପୋର୍ଟିଂ କରିପାରୁଛି, ସବୁକିଛି ନର୍ମାଲାଇଜ୍ ହୋଇଯାଇଛି। ଆଉ ଏହି ଦେଢ଼ ସପ୍ତାହ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ପାରିଷଦ ସମ୍ପର୍କରେ ସଡ଼କରୁ ସଚିବାଳୟ ଯାଏଁ କେଉଁଠି ବି ଆଲୋଚନା ନାହିଁ। ବୋଧହୁଏ ଓଡ଼ିଆ ଅସ୍ମିତା ପ୍ରତିଷ୍ଠା ସହ ପୁରୁଣା ସରକାର ଦିନ କେଇଟାରେ ଏତେ ପୁରୁଣା ହୋଇଯାଇଛି ଯେ ଲୋକେ ନୂଆକୁ ଆଦରି ତାକୁ ଭୁଲିବା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।